ଆସନ୍ତୁ ଯିବା, ସେ ଜାଗାଟିକୁ ଯିବା, ସେଇଠି ଆମେ ସମୟ ଅତିବାହିତ କରିବା। ଆଉ ମୁଁ ମୋ କିଛି ବନ୍ଧୁଙ୍କ ସହିତ ଆଜି ଏଠି ଆମେ ପିକନିକ୍ କରିବୁ। କିଛି ନୂଆ ଧରଣର ଖାଦ୍ୟ ବନା ହେବ, ଖାଇବୁ। ତାପରେ ଏଇ ଜଙ୍ଗଲ ଭିତରକୁ ଆମେ ଯିବୁ। ଜଙ୍ଗଲ ଭିତରେ ଗୋଟିଏ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ନେଇ ଆସିବି ଆପଣମାନଙ୍କୁ ଗୋଟିଏ ବହୁତ ଆଡ଼ଭେଞ୍ଚରସ୍ ଜାଗା।
କାଦ ବିଲରେ।
ଏଇଟା କେରାଣ୍ଡିମାଳ ପର୍ବତମାଳାର ମଧ୍ୟ ଭାଗରେ ଅବସ୍ଥିତ।
ସରି।
ଏଟାକୁ
କାଦ ବିଲରେ
ଲୋକମାନେ କହନ୍ତି ପଥର ଚାଞ୍ଚଡ଼ା। ଆଜି ବହୁତ କମ୍ ଲୋକ ଏଟାକୁ ଆସିଛନ୍ତି। ମୁଁ ଆପଣମାନଙ୍କୁ ସେଇ ଜାଗାକୁ ନେଇ ଚାଲିବି। ଜାଗାର ନାଁ ହେଉଛି ପଥର ଚାଞ୍ଚଡ଼ା। ତାହେଲେ ଚାଲନ୍ତୁ ଦେଖିବା।
I will your friend. Don't.
ବନ୍ଧୁଗଣ, ଏଇଟା ହେଉଛି ପଥର ଚାଞ୍ଚଡ଼ା। ଦେଖନ୍ତୁ, ଏଠି ଲୋକମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ଏନ୍ଜୟ କରୁଛନ୍ତି ଏଇଠି। ମୋ ସହିତ ମୋ ବନ୍ଧୁମାନେ ବି ଅଛନ୍ତି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ତ ଦେଖିଲେ, ଆଉ ସେ ସ୍ଥାନଟି କେଉଁଠି ଅଛି ଏବଂ କେମିତି ଯିବେ ତା ବିଷୟରେ ଆପଣଙ୍କୁ କିଛି କହିଦିଏ ମୁଁ। ରାଜ୍ୟ ରାସ୍ତା 22 ନମ୍ବର, ଯାହାକି ଆମର ବ୍ରହ୍ମପୁର ଏବଂ ଚିକିଟି ସହରକୁ ସଂଯୋଗ କରୁଛି, ଟାମଣା ଘାଟି ଉପରେ ଆପଣ ଘଟକେଶ୍ୱର ମନ୍ଦିର ଅଛି, ତା ପୂର୍ବରୁ ଆପଣଙ୍କୁ ଡାହାଣ ପଟେ ଗୋଟିଏ ଛୋଟିଆ ରାସ୍ତା ଅଛି। ସେଠି 2ରୁ 3 କିଲୋମିଟର ଭିତରକୁ ଗଲା ପରେ ଜଙ୍ଗଲ ଭିତରେ ଏକ ଶାନ୍ତ ଶିଷ୍ଟ ଏବଂ ପ୍ରାକୃତିକ ପରିବେଶ ଭିତରେ ଏହି ସ୍ଥାନଟି ଅବସ୍ଥିତ। ଏକୁଟିଆ ଯିବେନି ବନ୍ଧୁଗଣ, କାରଣ ଦୁର୍ଗମ ଜଙ୍ଗଲ ଅଞ୍ଚଳ। ଫ୍ୟାମିଲି ସହିତ ଯାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ପ୍ରତି ସପ୍ତାହରେ ମୁଁ ଦୁଇଟି ଭିଡ଼ିଓ ନେଇ ଆସେ। ଆଉ ଗୋଟିଏ ହେଉଛି ମଙ୍ଗଳବାର, ଆଉ ଗୋଟେ ହେଉଛି ଗୁରୁବାର। ଅତ୍ୟନ୍ତ ରୁଚିପୂର୍ଣ୍ଣ ବିଷୟଗୁଡ଼ିକୁ ନେଇ, ଆପଣମାନଙ୍କର ମନୋରଞ୍ଜନ ପାଇଁ କିଛି ଉପାଦେୟ ତଥ୍ୟକୁ ନେଇ। ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ମୋର ଭିଡ଼ିଓ ସବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।